ବୋଇଲେ ଖରା ହଉଥିଲା, ଗଛର ଛାଇ ଥିଲା, ପ୍ରେମିକ ପ୍ରେମିକା ବୋଇଲେ କୋଳରେ ବସା ବସି ହୋଇଥିଲେ ଆଉ ଟିକେ ପ୍ରେମ ଗପ ଟିକେ ଲମ୍ବେଇ ଦେଇଥିଲେ। ବୋଇଲେ ଏଇ ସମୟରେ କିଏ ଗୋଟେ ମୋବାଇଲ ରେକର୍ଡ଼ିଂ ଅନ୍ କରିଦେଇଛି ଆଉ ଦେଖିକି ବୋଇଲେ ପୋଲିସ ପଳେଇ ଆସିଲେ। ଆଉ ପୋଲିସ ଆସି କହିଲେ, କ'ଣ କିଏ ଅଣ୍ଡିରା ପିଲା ମାଇ ପିଲା ଏମିତି କୋଳରେ ବସା ବସି ହେଇଛ? ଆଉ ତାପରେ କହିଲେ, ଏଇଟା ପବ୍ଲିକ ଜାଗାରେ ବୋଇଲେ କିଛି ପାଇଲେ ବି କିଛି କରିବ, ଏଇଟା ମନ୍ଦିର ଜାଗା, ଲୋକ ଆଇଛନ୍ତି, କौन देखेगा, कौन क्या करेगा। ଶୁଣନ୍ତୁ କ'ଣ କହୁଛନ୍ତି।
आपको लोग ऐसे बैठेंगे। हाँ? ये बहुत सारे लोग आते हैं ना, बैठो, नदी में बैठो, बहुत सारी जगह है यहाँ पर, बहुत सारे लोग आते हैं।
ଶୁଣିଲେ ତ? ବୋଇଲେ ବାହାରୁ ଏକା ବୁଲିବାକୁ ଆଇଥିଲେ, ଦେଖିଲେ ଏଠି ଗଛ ବଢ଼ିଆ ଥୁଆ ହେଇଛି, ଛାଇ ଅଛି, ବସିକି ଟିକେ ପ୍ରେମ ଗପ ଗପିଦେବା। ହେଲେ ପବ୍ଲିକ ଜାଗାରେ ଏସବୁ କରିବା କଥା ଠିକ୍ କିଏ? ତେବେ ମନ୍ଦିର ହେଇଛି, ଟିକେ ଧାର୍ମିକ ଭାବନା ଆସୁନା, ହେଲେ କାମନା ଭାବନା ଏଇସବୁ ଜିନିଷ ଖାଲି ବଢ଼ିଯାଉଛି। ଆଉ ଏଇସବୁ ଜିନିଷ ଦେଖିକି ବୋଇଲେ ବହୁତ ଦୁଃଖ ଲାଗୁଛି। ଦୁଃଖ ନୁହେଁ ତ ବୋଇଲେ ଏସବୁ ପାଇଁ ବି ଅଲଗା ଜାଗା ଅଛି। ମନ୍ଦିର ସାମ୍ନାଟାକୁ IG park, Biju Patnaik park କିମ୍ବା ଲୋକାଲ ପାର୍କ କରିସାରିଲେଣି। ଆଉ ଯିଏ ଯେଉଁଠି ପାରୁଛି ସେଇଠି ବୋଇଲେ ଚାନ୍ସ ମାରୁଛି। ଏସବୁ ଜିନିଷ କରିବା କଥା କି? ଆପଣ ବି ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଖରା ହେଉଛି, ଗଛ ରଖାଯାଇଛି, ଗଛ ଛାଇରେ କିଏ ବସିବ? ଆଉ ଏପଟୁ ଟିକେ ଅନାନ୍ତୁ ବୋଇଲେ କିଏ ଢକଲମ ମାରି ଏଠି ବୋତଲ ପକେଇ ଦେଇଛି ମନ୍ଦିର ସାମ୍ନାରେ। ବୋଇଲେ ଢକଲମ ମାରି ବୋତଲ ଏଠି ପକେଇ ଦେଉଛନ୍ତି, ତାମାନେ ଏଠି ତ ପ୍ରେମ ଗପ ଚାଲିଛି। ଆଉ ବାକି ଆଗକୁ କ'ଣ ନ ହେବ? ପୋଲିସ ମାନେ କିନ୍ତୁ ସତର୍କ ଅଛନ୍ତି। ଏମିତି ସବୁ ଦେଖିଲା ମାନେ ଝାମ୍ପି ଆସି ପଡ଼ୁଛନ୍ତି। ବୋଇଲେ ତମେ କେଉଁଠୁ ଆଇଛ, କ'ଣ ଆଇଛ, ଆଉ କାହିଁ ଏସବୁ ଜିନିଷ ଏଠି କରୁଛନ୍ତି ବୋଇଲେ। ତାପରେ ଟିକେ ଆଇଡେଣ୍ଟିଟି କାର୍ଡ଼ ଯିବି ପଚରା ପଚରି କରି ଦେଖିଗଲେ। ଏ ସାଙ୍ଗେ ସାଙ୍ଗେ ଏ ଦୁଇଟାଙ୍କର ଛନକା ଛାଡ଼ି ଯାଇଥିବ। ବୋଇଲେ ଆମେ କ'ଣଟା ଏମିତି କରିଦେଲୁ, ଯେମିତି ପୋଲିସ ମାମୁଁ ଦୁଇଟା ଆସି ଆମକୁ ଧରି ପକେଇଲେ। ବୋଇଲେ ସବୁ ଜିନିଷ ଠିକ୍ ଯେ ବସିଥିଲ ବସିଥିଲ, କିନ୍ତୁ ତାପରେ ଯେଉଁ ଜିନିଷ କରୁଥିଲ ବୋଇଲେ ସେଇ ଜିନିଷଟା ଟିକେ ଅଡ଼ୁଆ କରିଦେଉଛି। ବୋଇଲେ ଏଇସବୁ ଜିନିଷ କରିବ ବୋଇଲେ ଓୟୋ ରୁମ୍ ଅଛି, ବାକି ସବୁ ଜିନିଷ ଅଛି କି ଘର ଅଛି, ଫାଙ୍କା ଜାଗା ଅଛି, ନହେଲେ ବୋଇଲେ ପବ୍ଲିକ୍ ପାର୍କ ଅଛି, ବୋଇଲେ ସେଠି ବି ଲୁଚି ଛପି କରୁଛନ୍ତି। ବୋଇଲେ ସେଠି କଲେ ଭଲ ଗଲା, କିନ୍ତୁ କାହା ଆଖିରେ ପଡ଼ିଗଲେ ସବୁ ଜିନିଷ ସରିଲା। ତ ତେଣୁ ବୁଝିବାର ଅଛି ଯେ କେଉଁ ଜାଗାରେ କେଉଁ ଜିନିଷ କରିବାର ଅଛି। ବୋଇଲେ ଏମିତି ବୟସରେ ଏମିତି ଜିନିଷ ହୁଏ, କିନ୍ତୁ କେଉଁ ଜାଗା ଟିକେ ଦେଖିବ, କ'ଣ କରୁଛ ଦେଖିବ, ତାହେଲେ ସିନା ସବୁ ଜିନିଷ ସୁନ୍ଦର ଲାଗିବ। ନହେଲେ ଯେଉଁଠି ପାଇଲେ ଯଦି ସେଇଠି ସୁରୁ ହେଇଯିବ, ବାକି ତ ସବୁ ସତ୍ୟାନାଶ ହେଇଯିବ ନା। ଏଇ ସକାଶେ ସବୁ ପୁଅ ଝିଅମାନଙ୍କୁ ଦେଖିଲା ମାନେ କ୍ୟାମେରା ମୋବାଇଲ ଅନ୍ କରିଦେଉଛନ୍ତି, କାଳେ କେତେବେଳେ ଯେ କିଏ କଳି କରି କିଏ ବଜେଇଦେବ କି ଚୁମା ଚାଟି କରିଦେବ। ଲୋକମାନଙ୍କୁ ଖାଲି ମଜା ଦେଖିବାର ଆଉ ଏମିତି ଭିଡ଼ିଓ ଖାଲି ବନେଇବାର। ଆପଣ କ'ଣ କୁହନ୍ତୁ? ବାକି ଆଗକୁ ଦେଖିକି ଟିକେ ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।